ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଜାଗା ଆମେ ବୁଲିବା ପାଇଁ ଆସିଛୁ। ମୋ ସାଙ୍ଗ ସୁଶାନ୍ତ ଅଛନ୍ତି ମୋ ସାଥିରେ, ଆଉ ମୁଁ ଆଉ ଆଜି ଭାଇ ନାହାନ୍ତି। ଆମେ ଆଜି ଭାଇକି ବହୁତ ମିସ୍ କରୁଛୁ। ଆମେ ଆଜି ଆସିଛୁ ଆଲାସ୍କାର। ସୁଶାନ୍ତ, କେଉଁ ପୋର୍ଟ ଏଇଟା? ଜୁନୋ।
ଏଇଟା ଜୁନୁ।
ଜୁନୋ, ହଁ। ତ ଆପଣମାନେ ଦେଖିପାରୁଥିବେ ପୁରା ଆଉଟସାଇଡ଼୍ ପୁରା ବରଫର ପାହାଡ଼, ପୁରା ବରଫ ଢାଙ୍କି ହେଇଛି। ଆମେ ବି ଆଜି ପାହାଡ଼ ଉପରକୁ ଆସିଛୁ। ଆମେ ବି ଆସିଛୁ ଆଜି ବୁଲିବା ପାଇଁ, ଟିକେ ବରଫର ମଜା ନେବା ପାଇଁ। ବରଫର ମଜା ନେବା ପାଇଁ ଆମେ ବି ଆଜି ଆସିଛୁ। ଆଉ ସୁଶାନ୍ତ, ଦେଖ କେମିତି ଲାଗୁଛି କ୍ଲାଇମେଟ୍, ବଢ଼ିଆ ହେଇଛି ନା?
ଏ କ୍ଲାଇମେଟଟା ଆକ୍ଚୁଆଲି ଏତେ ସୁନ୍ଦର ପ୍ଲେସ୍ ଯେ କହିବାର ନାହିଁ ଆଉ କିଛି। ଯେତେ ବି ବ୍ୟାଖ୍ୟା କରିବି ସେ ବହୁତ କମ୍ ପଡ଼ିବ। ଯେମିତି ଲାଗୁଛି ଆମେ ବର୍ତ୍ତମାନ କୈଳାସ ପର୍ବତ ଉପରେ ଅଛୁ।
ଆଚ୍ଛା, କେମିତି?
ସେମିତି।
କୁଲ୍ଲୁ ମନାଲି ବି କହୁନାହାନ୍ତି, ସେମିତି ଆମେ ନର୍ଥରେ ଗଲେ ସେମିତି। ତ ମତେ ମଧ୍ୟ କରୁଛି, ପୁରା ବରଫର ଚାଦର ୟା ଉପରେ ପଡ଼ିକି ଅଛି, ଥଣ୍ଡା ବହୁତ ଅଛି।
କୁଲ୍ଲୁ ମନାଲି ବି କହିଲେ।
ଆଉ ବହୁତ ବଢ଼ିଆ ଜାଗା। ଆମେ ଉପରକୁ ଆସିଲୁ ତିନି ଜଣ, ମୋ ସାଙ୍ଗ ଆଉ ଜଣେ ବି ଅଛନ୍ତି, ତାଙ୍କ ଆଡ଼େ ବି ଦେଖ, ସେ ମୋ ସାଙ୍ଗ ବି ଅଛନ୍ତି। ସେ ଏମପିର ଅଛନ୍ତି, ଏମପିର। ସେ ଗୋଆରେ ବି ମୋ ସାଥିରେ କାମ କରୁଥିଲେ। ଆଉ ଆମେ ଆଜି ଆସିଲୁ ଆଉ ଟିକେ ମଜା ବି ନେଉଛୁ। ବହୁତ ବଢ଼ିଆ ଜାଗା, ଥଣ୍ଡା ବହୁତ ଅଛି ଆଉ ବେଷ୍ଟ ପ୍ଲେସ୍ ଏଇଟା, ଆଲାସ୍କାର ବେଷ୍ଟ ପ୍ଲେସ୍ ଏଇଟା। ଉପରକୁ ଆମେ ପାଖାପାଖି 800 ଫୁଟ ଉପରକୁ ଆମେ ଆସିଛୁ। ଭାଇଆ, ଏଇଟା କେଉଁ ଟ୍ରଲି କହୁଛନ୍ତି? ତାରର କିଛି ସମଥିଙ୍ଗ, ତାରର ସେ ଗୋଟେ କାର୍ କହୁଛନ୍ତି ସେଇଟା, ତା ସେଥିରେ ଆମେ ୱେୟାର କାର୍ରେ ଆସିଲୁ। ଆଉ ବହୁତ ବଢ଼ିଆ ଜାଗା ଏଇଟା, ମସ୍ତ ଲାଗିଲା ଜାଗା ବୁଲିବା ପାଇଁ। ଆଉ ଟିକେ ମଜା ନେବା। କେମିତି କ'ଣ ଆପଣଙ୍କୁ ଲାଗୁଛି? ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ମୋତେ କୁହନ୍ତୁ, ଆଉ କିଛି କମେଣ୍ଟସରେ ବି ମଧ୍ୟ ଦିଅନ୍ତୁ। ଆଉ ମଜା ନିଅନ୍ତୁ। ସୁଶାନ୍ତ, ଟିକେ ଦେଖାଅ ସମସ୍ତେ, ମୋ ଭିଉଅରମାନଙ୍କୁ ଦେଖିବେ କେମିତି କ'ଣ ଲାଗୁଛି ପ୍ଲେସ୍ଟା।
ଏଇ ପ୍ଲେସ୍ଟି ବହୁତ ସୁନ୍ଦର ଲାଗୁଛି। ଯେମିତି
ଆମେ କେତେ ଡଲାର ଦେଲେ? $15 ଦେଲେ ନା?
ହଁ।
ଆମେ ଆକ୍ଚୁଆଲି କ୍ରୁ, ଆମେ ମାନେ ଷ୍ଟାଫ୍ ମାନଙ୍କ ପାଇଁ ଏଟା ରିଲାକ୍ସେସନ୍ ଥିଲା ଆକ୍ଚୁଆଲି। ତ ନହେଲେ ଅଲଗା ଗେଷ୍ଟ ମାନଙ୍କ ପାଇଁ ଏଠି କେତେ $45 କିଛି ଏମିତି ଅଛି।
ପେ କରିବାକୁ ପଡୁଛି।
ହଁ, ପେ କରିବାକୁ ପଡ଼ୁଛି। ଆମେ $15ରେ ଆସିଲୁ। कम से कम 1500 से ऊपर कुछ आएगा, ऐसा कुछ है इंडिया के मनी के हिसाब से। बट ବହୁତ ବଢ଼ିଆ ଜାଗା, ଆଜି ଆସିକି ବହୁତ ମଜା ଲାଗିଲା। ଆଉ ଦେଖ ସମସ୍ତେ ଟିକେ ଦେଖ ଆମେ କେମିତି କ'ଣ ଚାଲିଛି। ଏଠି ବହୁତ ସ୍ଲିପ୍।
ଚାଲ, ଆଗକୁ ଆଗକୁ ଯିବା।
ଧୀରେ ଧୀରେ ଆସ, ବି କେୟାରଫୁଲ୍ ସାଙ୍ଗ, थोड़ा आराम से।
ଆନା।
मेरा खींचना थोड़ा।
ଆରେ ନିଚେ ତ ଆ।
ये मेरा मैं स्लिपरी मारेगा ना।
ମୋ ସୁ ଭିତରେ ଅଲରେଡ଼ି ଆଇସ୍ ପୁରା ଭର୍ତ୍ତି ହେଇଗଲାଣି।
ହଉ।
ପୁରା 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 ଓଦା ବି ହେଇସାରିଲାଣି। आजा आजा, तू भी आजा, जल्दी आजा, जल्दी आजा। ବହୁତ ବଢ଼ିଆ ଜାଗା ଅଛି। ଆଇସ୍ ବହୁତ ମେଲ୍ଟ ହେଇଗଲାଣି ଏଠି। ଆକ୍ଚୁଆଲି ସେ ଭିତରେ ଏବେ ଅଛି।
इतना जो लोग यहाँ पैदा हुआ, मतलब कितना पैदा हुआ।
ବ୍ୟୁଟିଫୁଲ୍।
ଅଛନ୍ତି ଆପଣମାନେ, ବହୁତ ଥଣ୍ଡା ଏଠି ଆଉ ବହୁତ ବଢ଼ିଆ ଲାଗୁଛି ଜାଗାକୁ ଆସି। ଆଜି ଗୋଟେ ବହୁତ ବଡ଼ ସ୍ୱପ୍ନ ସାକାର ବି ହେଇଗଲା ମଧ୍ୟ। ଆଉ ଏଇ ଜାଗା ଏତେ ସୁନ୍ଦର ଜାଗା, ଜାଗା ଇଣ୍ଡିଆରେ ବି ଅଛି, ବଟ୍ ଏଇଟା ୟୁଏସ୍ର ଆଲାସ୍କା। ଆଲାସ୍କା ହେଉଛି ଗୋଟେ ୟୁଏସ୍ର ବହୁତ ବଢ଼ିଆ ପୋର୍ଟ ଏଇଟା। ଆକ୍ଚୁଆଲି ଆଲାସ୍କାର ସମର ସିଜନ୍ ଚାଲିଛି ଏବେ। ଆଉ ଏଠି ଦେଖୁଛନ୍ତି ଆପଣମାନେ କେତେ ବରଫ ପଡ଼ିଛି, କେତେ ବରଫର ଚାଦର ପୁରା ପାହାଡ଼ ଉପରକୁ ଆମେ ଆଜି ଆସିଛୁ। ଆଉ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲୋକ ମଧ୍ୟ ଉପରେ ଅଛନ୍ତି। ମୋ ସୁ ଅଲରେଡ଼ି ଭିଗି, ମାନେ ସୁ ଅଲରେଡ଼ି ଓଦା ହେଇଗଲାଣି। ସୁଶାନ୍ତ, ମୋ ସୁ ଦେଖନ୍ତୁ ଆପଣମାନେ, ପୁରା ଓଦା ହେଇସାରିଲାଣି। ଆଉ ଜାଗାକୁ ଆସି ବହୁତ ଭଲ ଲାଗିଲା ଆଜି। ଆଉ ବାହାର କ୍ଲାଇମେଟ୍ ବି ଲୋକମାନଙ୍କୁ ଟିକେ ଦେଖାଅ, ଏତେ ବହୁତ ବଢ଼ିଆ ଜାଗା ଏଇଟା। ଆଉ ସେଠି ଗୋଟେ କିଛି ଗୋଟେ ଚର୍ଚ୍ଚ ଅଛି I think, Sushant.
ହଁ।
ସେଠି ଦେଖିଲା ଗୋଟେ ଚର୍ଚ୍ଚ ଅଛି ବୋଧେ।
ହୁଁ।
ସେଠି ଗୋଟେ କ୍ରସ୍ ମରା ହେଇଛି, ତା ଉପରକୁ ଆମେ ଚାହିଁଲେ ବି ଯାଇପାରିବାନି, ବହୁତ ଥଣ୍ଡା। ଆଉ ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ, ଏଠି ଗୋଡ଼ ବହୁତ ଖସୁଛି। ଆଉ ବହୁତ ମୋ ସାଙ୍ଗ ସେଠି ଗୋଟେ ବସିଛି, ବହୁତ ଗୁଡ଼େ ସାଙ୍ଗ ରିଟର୍ନ କରୁଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଜାଗାକୁ ଆସିକି। ଠିକ୍ ଅଛି, ଗୋଟେ ଚାନ୍ସ ମିଳିଛି ଲାଇଫ୍ରେ ବୁଲିବା ପାଇଁ, ଆଉ ବୁଲ, ଏନ୍ଜୟ କର ଲାଇଫ୍କୁ। କେତେବେଳେ କ'ଣ ବି ହେଇପାରେ, ତ ଏତେ ୱରିଡ଼ ହେଇକି ମଧ୍ୟ କିଛି ଲାଭ ନାହିଁ। ଆପଣମାନେ ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ଟେନସନ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ବଟ୍ ରିଲାକ୍ସ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ ଆଉ ଜାଗାର ମଜା ନିଅନ୍ତୁ। ବାସ୍ ଏତିକି କହିବି। ସୁଶାନ୍ତ, କିଛି କହିବ ତମେ?
ନାଇଁ, କ'ଣ କହିବି ଆଉ କିଛି ଭାଷା ନାହିଁ ଯେ କହିବା ପାଇଁ ଏ ଦୃଶ୍ୟ ଦେଖିକି।
ବର୍ତ୍ତମାନ ଖୁସି ଅଛ ଆଜି ନା? ଆଜି ଖୁସି ଲାଗୁଛି ତମେ?
ଆଜି ବହୁତ ଖୁସି ଲାଗୁଛି, ମାନେ ବହୁତ ଦିନ ପରେ ଆଜି ଗୋଟେ ଏତେ ବଢ଼ିଆ ସୁନ୍ଦର ଜାଗାକୁ ଆସିଛୁ। ଆଉ କ'ଣ ଦରକାର ଲାଇଫର? ଆଉ ସମସ୍ତେ ତ ଖୁସିର ଦୁଃଖରେ ଅଛନ୍ତି, ଆମେ ବି ଅଛୁ ସେଇଭଳିଆ।
ଲୋକ ଶୁଣ, ଆଉ ଗୋଟେ କଥା, ପଇସା ତ ସମସ୍ତେ କମାଉଛନ୍ତି, କିନ୍ତୁ ଏ ଯେଉଁ ବୁଲିବାର ଯେଉଁ ଗୋଟେ ଚାନ୍ସ ମିଳେ ଯାହାକୁ, ଏଇଟା ମୁଁ ଭାବେ ବହୁତ ଗୋଟେ ଲକି ଲୋକଙ୍କୁ ସେଇଟା ମିଳିଥାଏ।
ହୁଁ, ମିଳିଥାଏ, ହଁ।
ତାପରେ ଲକି ବି କିଛି ନାହିଁ, ଯଦି ତୁମେ ରିଏଲି ପରିଶ୍ରମ କରିବ କିଛି ଗୋଟେ ଆଚିଭ୍ କରିବା ପାଇଁ, ତାହେଲେ ସେ ଯେମିତିଆ କାମ ହଉ, ଛୋଟ ହଉ ବା ବଡ଼, ବଟ୍ ତୁମେ ନିହାତି ଆଜି ନାହିଁ କାଲି ସେଇଟା ଆଚିଭ୍ କରିପାରିବ, ରାଇଟ୍? ହଁ, ତ ଆଉ କିଛି ଦରକାର ନାହିଁ ଲାଇଫ୍ରେ, ବାସ୍ ଏତିକି। କେତେବେଳେ କ'ଣ ହେଇପାରେ ମୁଁ ଜାଣିନି, ନେକ୍ସଟ କଣ୍ଟାକ୍ଟ ମୁଁ ଆସିବି ନ ଆସିବି, ବଟ୍ ଆଜିକା ଡେଟ୍ରେ ମୁଁ ଯାହା ବି ଅଛି, ଯେଉଁଠି ପହଞ୍ଚୁଛି, ବୁଲିବା ପାଇଁ ମିଳୁଛି, ସେଇଟା ସବୁ ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କ ଆଶୀର୍ବାଦ। ବାସ୍ ଏତିକି ରହିଲି। ପୁଣି କେବେ ଭିଡ଼ିଓ ବନାଇବା ଆପଣମାନଙ୍କ ପାଇଁ, ଆଉ ଜାଗା କିଛି କିଛି ନୂଆ ନୂଆ ଜାଗା ବନାଇବା।
ଜୟ ଜଗନ୍ନାଥ।
ଚାଲ।